ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଭୋଗ ଅର୍ପଣ ହୁଏ, ତା ନାଁ ମହାପ୍ରସାଦ। ଆଉ ପୃଥିବୀରେ ଯେତେ ମନ୍ଦିର ଆଜ୍ଞା ଅଛି, ଯୋଉଠି ଭୋଗ ଅର୍ପଣ କରାଯାଏ, ତା ନାଁ ହେଉଛି ପ୍ରସାଦ। ଆଜି ବି ମୋ ମହାପ୍ରଭୁ କୂଅର ପାଣି ପିଅନ୍ତି। ଆଜି ବି ମୋ ମହାପ୍ରଭୁ ଚୁଲିରେ ରୋଷେଇ ହୁଏ। ଆଜି ବି ମୋ ମହାପ୍ରଭୁଙ୍କର ମାଟି କୋଡ଼ୁଆରେ ରନ୍ଧାଯାଏ। ମୋ ମହାପ୍ରଭୁ କୋଟି କୈବଲ୍ୟନାଥ ଲକ୍ଷ୍ମୀ ସାଆନ୍ତାଣୀ ପ୍ରତ୍ୟେକ ଦିନ ରାନ୍ଧି ଦିଅନ୍ତି। ହଁ ଆଜ୍ଞା, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ମଣ୍ଡପରେ, ଭୋଗଶାଳାରେ, ରୋଷଶାଳାରେ ଯାହା ରୋଷେଇ ହୁଏ, ସବୁତକ ଭୋଗ ମଣ୍ଡପକୁ ଆସିବ। ମହାପ୍ରଭୁ କୋଟି କୈବଲ୍ୟନାଥ ତାକୁ ଦର୍ଶନ କରିବେ, ଆଘ୍ରାଣ କରିବେ, ତାପରେ ତାହା ମହାପ୍ରସାଦ ହବ। ଗୋଟେ ବି ଛୋଟ କୋଡ଼ୁଆଟେ ତାହା ରହିପାରିବ ନାହିଁ। ଯଦି ଜଗନ୍ନାଥଙ୍କ ଭୋଗ ମଣ୍ଡପକୁ, ମହାପ୍ରଭୁଙ୍କ ସମ୍ମୁଖକୁ ସେ ମହାପ୍ରସାଦ ନ ଆସିଛି, ତାହା ମାଟିରେ ପୋତା ହବ। କିନ୍ତୁ ଆପଣ ଅନ୍ୟାନ୍ୟ ମନ୍ଦିର ସବୁ ଦେଖିବେ, ଯୋଉଠି ଅଲଗା ରୋଷେଇ କରାହେଇ କେବଳ ଥାଳିରେ ସମର୍ପଣ କରାଯାଏ। ସେଇ